କ'ଣ ବନୁଛି କ'ଣ କି? ଚପିଂ ଫପିଂ କ'ଣ ହଉଛି?
ଯୋଉଦିନ ମୋତେ କିଛି କରିବାକୁ ନ ଇଚ୍ଛା ହୁଏ, ସେଦିନ ମୁଁ ଯାହା ବନାଏ। ଯେଦିନ ବେଶୀ ଅଳସୁଆ ମୁଁ ଥାଏ, ମୋର ସବୁଠୁ ସର୍ଟକଟ୍ ରେସିପି କହିବାକୁ ଗଲେ ଆଳୁ ପରଟା। କାହିଁକିନା ଏକ ତ ଖାଲି ଆଳୁ ପରଟା ଟିକେ ଚଟଣି କରିଦେଲେ ହେଇଗଲା, ନହେଲେ ସସ୍ ଲଗେଇକି ବି, ଯଦି ବେଶୀ କିଛି ନ କରିପାରିଲି, ସସ୍ ଲଗେଇକି ବି କାମ ଚଳିଯାଏ। ଆଜି ଭାବିଛି ଆଳୁ ପରଟା ଟିକେ କରିଦେବି ଆଉ ଚଟଣି ଗୋଟେ କରିବା, ଯେଉଁଟା ଗୋଟେ ସର୍ଟକଟ୍ ରେସିପି, ଆପଣ ଡିନରରେ ହଉ ବ୍ରେକଫାଷ୍ଟରେ ହଉ ବନେଇ ପାରିବେ। ହଁ, ଆଳୁ ପରଟାରେ ମାନେ ବହୁତ ଥର ବହୁତ ଲୋକଙ୍କ ଠାରୁ ଟିପ୍ସ ନେଇଛି, ଆଉ ତାପରେ ଆଳୁ ପରଟା ବନେଇବାର ଯେଉଁ ପରଫେକ୍ଟ ଟିପ୍ସଟା, ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। କାହିଁକିନା ମୁଁ କରି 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 ସେ ଜିନିଷକୁ ଶିଖିଛି କି କେମିତି ଆପଣ ଖୁବ୍ କମ୍ ତେଲରେ ବି ଭଲ ଆଳୁ ପରଟା ବନେଇ ପାରିବେ। କାହିଁକିନା ସବୁବେଳେ ଦେଖିଥିବେ ସମସ୍ତେ ବହୁତ ବହୁତ ତେଲ ଦେଇକରି ବନାନ୍ତି ଆଉ ତାପରେ ହିଁ ଦେଖାନ୍ତି କି ନାଇଁ, ଏଇଟା ବହୁତ ପରଫେକ୍ଟ ହେଲା। କିନ୍ତୁ ଖୁବ୍ କମ୍ ତେଲରେ ବି କେମିତି ବନେଇ ପାରିବେ। ଆଉ ସେକେଣ୍ଡ ଜିନିଷ ହେଉଛି କେମିତି ପରଟା ଫାଟିବନି। ଫାଟିକିରି ଯେଉଁ ବାହାରି ଯାଏ ଚାରିଆଡ଼କୁ ନା, ସେଇଟା ହିଁ ମାନେ ଆଳୁ ପରଟାକୁ ସବୁଠାରୁ ବେଶୀ ଖରାପ କରିଦିଏ। ତ ସେ ସବୁ ଜିନିଷ ଆଜି ଆପଣଙ୍କ ସହିତ ସେୟାର କରିବି, କାହିଁକିନା ମେ ବି କିଛି ଜଣ ସେ ଜିନିଷକୁ ବହୁତ ଭଲ ଭାବରେ ଜାଣିଥିବେ, କିନ୍ତୁ ବହୁତ ଜଣ ଅଛନ୍ତି ଯେଉଁମାନେ ମୋ ଭଳିଆ ବି ଷ୍ଟ୍ରଗଲ୍ କରୁଥିବେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ସେଇ ରେସିପିଟା, ଆଳୁ ପରଟା ସହିତ ଗୋଟେ ଚଟଣି ବନେଇବା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ଦେବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଷ୍ଟାର୍ଟ କରିବା ଆମର ଡିନର ରେସିପି।
ଆରେ, ମାନେ ତମର ତ ମାନେ ବେଷ୍ଟ ରେସିପି ହେଉଛି ଆଳୁ ପରଟା, କୌଣସି ବି ପରଟା। ଆଉ ଆଳୁ ପରଟା ଯେମିତି ତମେ କହିଲ କି ଯେଉଁଦିନ ତମର କିଛି ଇଚ୍ଛା ନଥାଏ ତମେ ବନେଇ ଦିଅ, ଆଉ ସମସ୍ତେ ପସନ୍ଦ ବି କରନ୍ତି ସେ ଜିନିଷଟାକୁ।
ସବୁଠୁ ଅଧିକ ପସନ୍ଦ କରନ୍ତି, ମାନେ ସ୍ପେଶାଲି ପ୍ରିନ୍ସୁ ହେରିକାଙ୍କୁ ଯେତେବେଳେ ମୁଁ ବନେଇକି ବ୍ରେକଫାଷ୍ଟ ମାନେ ଏମିତି ବନେଇଥିବି ଆଉ ଦେଇଦେବି ଯଦି, ତ ଛୁଆମାନେ ଗୋଟେ ଦୁଇଟା ଏକ୍ସଟ୍ରା ନେଇକି ହିଁ ଯାଆନ୍ତି, କାହିଁକିନା ତାଙ୍କୁ ସମସ୍ତଙ୍କ ସହିତ ସେୟାର ବି କରିବାର ଥାଏ। ତ ମୁଁ ଆପଣଙ୍କୁ ସେଇ ଜିନିଷ ଗୁଡ଼ାକ ଆଜି ସବୁ ସେୟାର କରିବି। ଦେଖନ୍ତୁ, ମୁଁ ଗୋଟେ ରଖିଛି, ବାକି ସବୁ ଚକୁଡ଼ି ସାରିଥିଲି। ଛୋଟ ଆଳୁ ହଉ ବଡ଼ ଆଳୁ ହଉ, କିଛି ଡିଫରେନ୍ସ ନାହିଁ। ପ୍ରଥମ କଥା ହେଉଛି ଆପଣଙ୍କୁ ଆଳୁ ଗୋଟା ସିଝେଇବାର ଅଛି। ଡାଲି ଭିତରେ ଆଳୁ ପକେଇକି ଯଦି ସେଇ ଆଳୁରେ ଆପଣ ଆଳୁ ପରଟା କରିବାକୁ ଚାହିଁବେ, ସେ ବି ତ ଫାଟିକି ବାହାରିବ ନା। ଲୁଣ ରହିଥିବାର ନାହିଁ ବିଲକୁଲ ବି। ଯେତେବେଳେ ଆଳୁ ସିଝାଉଛନ୍ତି, ବିନା ଲୁଣ ରଖିକିରି ଆଳୁକୁ ସିଝେଇବେ। ଆଉ ଯେତେବେଳେ ବି ସିଝାଉଛନ୍ତି, ଆଳୁଟାକୁ ବହୁତ ଓଭର କୁକ୍ କରିବେନି, ମାନେ ବହୁତ ଫାଟିକିରି ଯେଉଁ ଯେମିତି ଆଳୁଟା ଫାଟିଯାଏ, ଫାଟିଗଲା ପରେ ତା ଦେହରେ ପାଣି ପଶିଯାଏ, ସେମିତି ଯଦି ସିଚୁଏସନ୍ ହେଇଗଲା ନା, ତ ଆଳୁ ପରଟା ଆପଣଙ୍କର କେବେ ଭଲ ହେବନି। ଆଳୁ ଯେତେବେଳେ ଗରମ ଗରମ ସିଝେଇଥିବେ, ସାଙ୍ଗେ ସାଙ୍ଗେ ଆଣି ପରଟା କରିବାକୁ ବାହାରିବେନି। କାରଣ ସେ କ'ଣ କରିବ ନା, ଯେତେବେଳେ ଆପଣ ଭିତରେ ଷ୍ଟଫିଂ କରିକି ତାକୁ, ଷ୍ଟଫିଂ ତ ଆମେ କେମିତି ବି କରିକି ଦେଇଦେବା, ବଟ୍ ସେ ତା ଭିତରେ ଯାଇକି ପାଣି ଛାଡ଼ିବ ଆଉ ପରଟା ଆପଣଙ୍କର ସଗି ହେଇଯିବ। ତ ମୁଁ ନର୍ମାଲି କ'ଣ କରେ, ଯେଉଁଦିନ ମନେକର ସକାଳୁ ମୋତେ ଆଳୁ ପରଟା କରିକି ଦେବାର ଅଛି, ତ ମୁଁ ତାକୁ ସିଝେଇ ଦେଇଥାଏ ଗୋଟା ଗୋଟା ଆଉ ତାକୁ ଫ୍ରିଜରେ ରଖିଦେଇଥାଏ। ପର ମୁହୂର୍ତ୍ତରେ ମୋତେ କରିବା ପାଇଁ କି ଯଦି କମ୍ ବି ସିଝିଛି ନା, କୋରି ଦେଇକି କରିପାରିବେ ଆପଣ। କିନ୍ତୁ ଯଦି ଅଧିକ ସିଝିଗଲା, ସେଇଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ତ କେବେ ବି ଆଳୁ ପରଟା ପାଇଁ ଆଳୁକୁ ବିଲକୁଲ ବି ଅଧିକ ସିଝେଇବେନି ଆଉ ଏମିତିକା ହିଁ ଗୋଟା ଗୋଟା ସିଝେଇଥିବେ। ତାପରେ ତା ଚୋପା ଛଡ଼େଇକି ତାକୁ ଚକୁଡ଼ି ଦେବେ। ଚକୁଡ଼ିଲା ବେଳେ ସବୁବେଳେ ଧ୍ୟାନ ରଖିବେ, ବିଣ୍ଡା ଭାଗ ଏମିତି ବିଣ୍ଡା ବିଣ୍ଡା ରହିବାର ନାହିଁ, ପୁରା ପ୍ଲେନ୍ ହେଇଥିବାର ଅଛି। ଯଦି ଆପଣ ନୂଆ ନୂଆ କରୁଛନ୍ତି, ଜାଣିନାହାନ୍ତି, ତ କୋରିଦେବେ। ସବୁଠୁ ବେଷ୍ଟ ହେଉଛି ସେଇଟା। କୋରିଦେଲେ ଆପଣଙ୍କର କୌଣସି ବି ବିଣ୍ଡା ଭାଗ ରହିବନି। ଏମିତି ଭାବରେ ମୁଁ ପୁରା ବଢ଼ିଆ ସେ ଆଳୁକୁ ଆଗେ ଚକୁଡ଼ି ଦେଉଛି।
ଆଜି କ'ଣ ମସଲା ବାଲା ଆଳୁ ବନୁଛି ନା କଞ୍ଚା ଆଳୁରେ ବନୁଛି?
ନାଇଁ, ମସଲା ବାଲା। ସେଇଟା ହିଁ ତ ମୁଖ୍ୟ ଜିନିଷ ଯେଉଁଟା ସମସ୍ତଙ୍କର ଡାଉଟ୍ ଥାଏ, କେମିତି ମସଲା ବନେଇବା ଆଉ ପାଣି ଛାଡ଼ିବାର ନାହିଁ, ତାହେଲେ ଯାଇକି ସେଇଟା ପରଫେକ୍ଟ ହେବ। ଏମିତି ତ କଞ୍ଚା ଆଳୁରେ ବନେଇଦେଲେ ସେ ତ ବିଲକୁଲ ବି ପାଣି ଛାଡ଼େ ନା, ମୋର ତ ଆହୁରି ଭଲ ହୁଏ। କିନ୍ତୁ ମସଲା ବାଲା ଆଳୁ ପରଟା ବି କେମିତି ଆପଣଙ୍କର ପାଣି ଛାଡ଼ିବନି ଆଉ ବହୁତ ଭଲ ହେବ, ସେଇଟା ଆଜି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆଳୁ ତ ଆମର ହେଇଗଲା ରେଡ଼ି। ଏଥିରେ ମୁଁ ଏବେଠୁ ଲୁଣ ପକେଇଦେବି, ସୋ that ଯେତେବେଳେ ମୁଁ ଯାଇକି ରୋଷେଇ କରିବି ନା, ସେତେବେଳେ ସେ ଆଉ ସେଠି ଯାଇକି ପାଣି ଛାଡ଼ିବନି। ଯାହା ବି ମଏଶ୍ଚର ଛାଡ଼ିବାର ଅଛି, ସେ ଏଇ ଟାଇମ୍ରେ ଛାଡ଼ି ଦେଇଥିବ। ଚାମଚ ଦେଇଦେଉଛି ଆମର ଲୁଣ। ଯେତିକି ଆଳୁ ଦେଖିକିରି ମୁଁ ଏଠି 3ଟାରୁ 4ଟା ନେଇଛି ଆଳୁ, କାହିଁକିନା ମୁଁ ଦେଖେଇଲି ଆପଣଙ୍କୁ ଯେଉଁ ଭଳିଆ ଛୋଟ ସାଇଜ୍ର ଆଳୁ ଥାଏ, ତ ସେଥିପାଇଁ କି ମୁଁ 3-4ଟା ଆଳୁ ଯଦି ନେଲି, ମିଡ଼ିୟମ୍ ସାଇଜ୍ ଛୋଟ ସାଇଜ୍ ମିଶାମିଶି, ସେଇ ହିସାବରେ ଦେଖି ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ। ଚକୁଡ଼ିକି ଆକୁ ପୁରା ଛାଡ଼ିଦେବା ଆମେ। ତା ଭିତରେ ଆମେ ଷ୍ଟଫିଂ ଯେଉଁ ଆମର ପ୍ରିପେୟାର କରିବା, ଯେଉଁଟା ଡୋ ବନେଇବା ସେଇଟାର। ପରଟା ବନେଇଲା ବେଳେ ସବୁବେଳେ ଆମେମାନେ ଅଟାରେ ପ୍ରାୟତଃ ବନାଉ, ମୁଁ ବି ବନାଏ, କିନ୍ତୁ ଯଦି ଆପଣ ଟିକେ ବେସନ ଦେଇକି ବନଉଛନ୍ତି ନା, ସେ ବହୁତ ସଫ୍ଟ ହେବ, ମାନେ ପରଟାଟା ହିଁ ଗୋଟେ ମଖନ ଭଳିଆ ପୁରା ଲାଗିବ। ତ ମୁଁ ଯେମିତି 2 କପ୍ ନେଇଯାଇଛି ଅଟା, ତା ଦେହରେ ମୁଁ କ'ଣ କରେ, ସବୁବେଳେ 2 ଚାମଚ ଦେଇଦିଏ ମାତ୍ର ବେସନ। ସେଇଟା ବହୁତ ହି ସଫ୍ଟ ପରଟା ଆପଣଙ୍କର ବନିବ। ଏବେ ଆମେ କ'ଣ କରିବା ନା, ତାକୁ ଟିକେ ନର୍ମାଲ ପାଣି ଦେଇକିରି ଦଳିବା। ବିଲକୁଲ ବି ଆପଣ ଭାବନ୍ତୁନି ଯେ ଏଥିରେ ଗରମ ପାଣି ଦେଇକି ଦଳିବାର ଅଛି, ଦରକାର ବି ନାହିଁ। ନର୍ମାଲ ପାଣି ଦେଇକିରି ଆଉ ଲୁଣ ଦେଇକି ଆମେ ଫାର୍ଷ୍ଟ ଦଳିଦେବା।
ଡୋଟାର କିଛି ଟ୍ରିକ୍ ଅଛି କି?
ଡୋଟାରେ ବା ହେଉଛି, ଫାଷ୍ଟ ହେଉଛି ପ୍ରପରଲି ଭଲସେ ଆମକୁ ଦଳିବାର ଅଛି ସଫ୍ଟ କରିକି ଡୋକୁ। ବହୁତ ଟାଇଟ୍ କଲେ ପରଟା ଫାଟିବ। ଯଦି ଆମେ ଡୋଟାକୁ ବହୁତ ଟାଇଟ୍ ଟାଇଟ୍ କରିଥିବା, ତାହେଲେ ପରଟା ଯେତେବେଳେ ଷ୍ଟଫିଂ ଦେବା ସେ ଫାଟିଯିବ। ସେଥିପାଇଁ ଆମକୁ ସବୁବେଳେ ଡୋଟାକୁ ନରମ ରଖିବାର ଅଛି ଆଉ ଟିକେ ଦଳିକି 10 ମିନିଟ୍ ପୂର୍ବରୁ ଆମକୁ ରଖିଦେବାର ଅଛି, ସ୍ପେଶିଆଲି ଆଳୁ ପରଟା କଲାବେଳେ। ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଦଳିଦେବେ କି ତାକୁ ପୁରା ସଫ୍ଟ କରିକି ବଢ଼ିଆ ସେ ଦଳିବେ। ଲାଷ୍ଟ ଯେଉଁ ଫେଜ୍ଟା ଦଳିବେ ନା, ସେଟା ବହୁତ ସଫ୍ଟ କରିକି ଦଳିବେ, ତା ଦେହରେ ଯେମିତି ବିଣ୍ଡା ବିଣ୍ଡା ରହିବାର ନାହିଁ ଆମର।
ଏ ସଫ୍ଟ କରିବା ପାଇଁ ଯେଉଁ ତମେ ତେଲ ଦେଇଦିଅ ଟିକେ ଉପରେ।
ସେଇଟା ପଛରେ ମୁଁ ଦିଏ। ମାନେ ଏମିତି ଦଳି ସାରିଲି, ତାପରେ ଟିକେ ବଟର ହଉ, ଘିଅ ହଉ, ତେଲ ହଉ, ଆପଣଙ୍କୁ ଯାହା ପସନ୍ଦ ଦେଇଦେବେ। ଦେଇଦେଇକିରି ଲାଷ୍ଟଟା ଦଳିବାଟା ଯେଉଁ କରିବେ, ଫାଷ୍ଟ ଟିକେ ଏମିତି ଦଳି ସାରିଲା ପରେ ତାପରେ ଯାଇକି ସେଇଟା ଦେଇକିରି ଦଳିଦେବେ। ସେ ବହୁତ ସ୍ମୁଥ୍ ବନିବ, ମାନେ ଚିକଣ ବନିବ ଯେଉଁ ଗୁଳା ଗୁଡ଼ାକ। ଯେମିତି ଦେଖନ୍ତୁ, ମୁଁ ଟିକେ ନାଗୁରୁ ଜଷ୍ଟ ବଟର ନେଇଯାଇଛି ଏଠି, ଆଉ ସେତିକି ବାସ୍ ମାରିକିରି ମୁଁ ଟିକେ ଦଳିଦେବି। ଆପଣ ଘିଅ ବି ଦେଇପାରିବେ, ତେଲ ବି ଦେଇପାରିବେ, ଯାହା ବି, ଅଧା ଚାମଚରୁ ବି କମ୍।
ପୁରା ସ୍ମୁଥ୍ ହେଇଯାଏ ନାଇଁ କି ସାଙ୍ଗେ ସାଙ୍ଗେ?
ପୁରା। ହେଇଗଲା ଆମ ଡୋ ଏବେ ରେଡ଼ି ନା। ହେଇ ଇଜିଲି ଯେମିତି ଆପଣଙ୍କ ଆଙ୍ଗୁଳିଟା ପଳାଉଥିବ ତା ଭିତରକୁ, ମାନେ ସେତିକି ସ୍ମୁଥ୍ ବନିବାର ଅଛି ଆପଣଙ୍କର। ଯଦି ଫିଙ୍ଗର ପୁରେଇଲା ବେଳକୁ ଟାଇଟ୍ ହେଇକିରି ଭିତରକୁ ପଶୁଛି, ମାନେ ଜାଣିବେ ସେ କୁଳାଟା ଆପଣଙ୍କର ଠିକ୍ ହେଇନି। ତ ସେଥିପାଇଁ କି ପୁରା ସଫ୍ଟ କରିବାର ଅଛି ଆମକୁ। ଆଉ ତାପରେ ଆକୁ ଆମେ ଛାଡ଼ିଦେବା, 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା, ସେ ତା ଭିତରେ ରେଡ଼ି ହେଇଯିବ। ସବୁବେଳେ ମୁଁ ଆଳୁ ପରଟାଟା ସୋରିଷ ତେଲରେ କରେ, କିନ୍ତୁ ବହୁତ ଅଧିକ ତେଲ ବି ଜମା ଦିଏନି, କାହିଁକିନା ସେ ତେଲ ପଚ ପଚ ଯଦି ହେଲା, ବିଲକୁଲ ବି ପରଟା ଆପଣଙ୍କର ଭଲସେ ବନ୍ଦ ହେବନି। ତ ସେଥିପାଇଁ ଆମେ 2 ଚାମଚ ମାତ୍ର ତେଲ ନେବା। ଏବେ ଆମେ ଏଥିରେ କ'ଣ କରିବା? ଫାଷ୍ଟ ପକାଇଦେବା ପିଆଜ, କଟା ହେଇଥିବା ଚୁନ ଚୁନ କରିକି ତାକୁ ପକାଇବା। ଯେତେ ଛୋଟ ଛୋଟ ରହିବ ପିଆଜ, ଆପଣଙ୍କର ପରଟା ସେତେ ଭଲସେ ହେବ। ମୁଁ ସେଥିପାଇଁ ସବୁବେଳେ ଚପରରେ ହିଁ ଚପିଂ କରିଦିଏ। ହାତରେ ଯଦି ଆପଣ ବହୁତ ଛୋଟ ଛୋଟ କରିପାରୁଥିବେ ବାବୁଙ୍କ ଭଳିଆ, ତ ନିଶ୍ଚୟ କରିବେ। ସବୁବେଳେ ଆଳୁ ଯଦି ତିନି ଚାରିଟା ନେଇଛନ୍ତି ନା, ବଡ଼ ବଡ଼ ସାଇଜ୍ର ଭାବନ୍ତୁ କି ମିଡ଼ିୟମ୍ ସାଇଜ୍ର ଆଳୁ ଯଦି ଚାରିଟା ଖଣ୍ଡେ ନେଇଛନ୍ତି, ସେଇ ମିଡ଼ିୟମ୍ ସାଇଜ୍ର ଅଧା କ୍ୱାଣ୍ଟିଟି ପିଆଜ ନେବେ, ତାହେଲେ ଯାଇକି ଆପଣଙ୍କ ପରଟାଟା ନା ବହୁତ ଟେଷ୍ଟି ଲାଗିବ। ତ ମୁଁ ଏବେ ଭଲସେ ଟିକେ ପିଆଜକୁ ଭାଜି ଦେଉଛି, ଯେମିତି ପାଣି ଅଂଶଟା ତାର ବାହାରିଯିବ, ଗୋଲ୍ଡେନ୍ ହେଇଯିବ। ତାପରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ପରଟାରେ ଯଦି ଆପଣ ଲୁଣ ପକେଇଦେବେ ନା, ମାନେ ଏଇ ଯେଉଁ ମସଲା ବନେଇଲା ବେଳେ, ତ ମାନେ ପକ୍କା ଆପଣଙ୍କର ଆଳୁ ପରଟା ସଗି ହେବ। ତ ସେଥିପାଇଁ ସବୁବେଳେ ଆଳୁରେ ଟିକେ ଏକ୍ସଟ୍ରା ଲୁଣ ଦେଇ ଦେଇଥିବେ, ଯେଉଁଟା ଆପଣଙ୍କ ମସଲାରେ ଆଉ ଲୁଣ ଦେବାକୁ ଦରକାର ପଡ଼ିବନି। ଯାହା ଲୁଣ ଦେବା କଥା ସେଠି ଆଳୁରେ ଦେଇ ଦେଇଥିବେ, ସିଏ ତାର ମଏଶ୍ଚର ଯେତିକି ରିଲିଜ୍ କରିବା କଥା କରିସାରିଥିବ। ଏଥିରେ ଆମେ କ'ଣ କରିବା ନା, ଅଦା ରସୁଣ ପେଷ୍ଟ ଏଠି ମୁଁ ରଖିଛି 2 ଚାମଚ ପାଖାପାଖି, ତାକୁ ଦେଇଦେବା। ଆ ଦେହରେ ମୁଁ କଞ୍ଚା ଲଙ୍କା ବି ଏକା ସାଙ୍ଗରେ ହିଁ ଗ୍ରାଇଣ୍ଡ କରିଦେଇଥିଲି। ତ ଆପଣ ଯଦି ଅଲଗା ଦେବାକୁ ଚାହୁଁଥିବେ କଞ୍ଚା ଲଙ୍କା, ତ ଦେଇପାରିବେ ଚୁନ ଚୁନ କରିକି। ଏଥିରେ ମୁଁ ଏବେ ହଳଦୀ ଦେଇଦେଉଛି, ଯେତିକି କ୍ୱାଣ୍ଟିଟି ମୋତେ ଆଳୁ ପରଟାରେ ଦେବାର ଅଛି। ଲଙ୍କା ଗୁଣ୍ଡ ଦେଇଦେଉଛି ଯେତିକି ମୋତେ ଦରକାର। ଆପଣ ଦେଖିକି ସ୍ୱାଦ ଅନୁସାରେ ଦେବେ ଲଙ୍କାଗୁଣ୍ଡ। ଭିତରେ ଲଙ୍କାଗୁଣ୍ଡ ଦେଲେ ହିଁ ସୁନ୍ଦର ଦିଶିବ ଉପରକୁ ପରଟାଟା। ଆଉ ତାପରେ ଟିକେ ଦେଇଦେବି ସେଥିରେ ଆମଚୁର ପାଉଡ଼ର। ଦେଖନ୍ତୁ, କଡ଼େଇରେ ପକେଇଲା ବେଳେ ଆପଣ ମସଲା ଜଳିଯିବ ନା, ସେଥିପାଇଁ ପୁରା ଆଳୁକୁ ଚକଟି ଚାକଟି ରେଡ଼ି ରଖିଥିବେ, ତାପରେ ଯାଇକି ପକେଇବେ। ଆଉ ଏଠି ମୁଁ ରଖିଛି ଜିରା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ବାସ୍, ଏତିକି ଆମେ ପକେଇ ଦେଇକି ଏ ମସଲାଟାକୁ ମିଶାଇଦେବା। ଆଉ ସାଙ୍ଗେ ସାଙ୍ଗେ ଲୋ ଫ୍ଲେମ୍ କରିକି ରଖିଥିବା ସେତେବେଳେ ସାଙ୍ଗେ ସାଙ୍ଗେ ଆଳୁକୁ ପକେଇବା, କାରଣ ନହେଲେ ମସଲା ଆମର ଜଳିଯିବ। ପାଣି ଦେବେନି ଆଉ ସବୁବେଳେ ଏମିତି ହିଁ ଶୁଖା ଶୁଖା କରିକି ମସଲାକୁ କରିବେ। ଆଳୁ ଉପରେ ବିଲକୁଲ ବି ଦେବା ଦରକାର ନାହିଁ ମସଲା, କାହିଁକିନା କଞ୍ଚା କଞ୍ଚା ଲାଗିବ ନହେଲେ ହଳଦୀ ଗୁଡ଼ାକ ସବୁ। ତ ଆଗେ ମସଲା ଦେଇକି ଏମିତି ଟିକେ ହାଲକା ଲୋ ଫ୍ଲେମ୍ରେ ରଖି ଫ୍ରାଏ କରିଦେବେ, ତାପରେ ଆଳୁଟାକୁ ପକାଇବେ। ଏବେ ଏଥିରେ ଆମେ ଆଳୁଟାକୁ ପକାଇଦେବା। ତାକୁ ଭଲସେ ମାଡ଼ି ମାଡ଼ିକି ତା ସହିତ ମସଲା ସହିତ ଆମକୁ ମିଶାଇ ଦେବାର ଅଛି। ଦେଖିଲେ, ମୁଁ ବିଲକୁଲ ବି ଲୁଣ ଦେଇନି। ଆଉ ଏଇ ଟାଇମ୍ରେ ହିଁ ଆମେ ଏମିତି କରିକି ତାକୁ ମିଶାଇ ଦେବା ସହିତ। ଏଥିରେ ଧନିଆ ପତ୍ର ବି ଆମେ ଦେଇଦେବା।
ଗୋଟେ ମୁଠା ଭଳିଆ ଭଳିଆ ଚୁନ ଚୁନ କରିଛି। ତାକୁ ମାଡ଼ି ମାଡ଼ିକି ଆ ସହିତ ପୁରା ଭଲସେ ମିଶାଇଦେବା। ଆମର ଆଳୁ ମସଲା ହେଇଯିବ ରେଡ଼ି। ଚାପି ଚାପିକି ତାକୁ କମ୍ପ୍ଲିଟଲି ମିଶାଇ ଚାଲିଛି। ଯଦି ଯେଉଁଗୁଡ଼ାକ ଯେମିତି ଟିକେ ବି ଯଦି କେଉଁଠି ବିଣ୍ଡା ରହିଯାଇଥାଏ ନା, ସେମିତି ଚାପିଲା ବେଳେ ମିଶିଯିବ। ଆପଣଙ୍କୁ ପ୍ରୋସେସ୍ ବତଉଛି ବୋଲି ଲାଗୁଥିବ ମେ ବି କି ୟାର ଏତେ ଲମ୍ବା ପ୍ରୋସେସ୍, କିଏ ସକାଳୁ ସକାଳୁ ବସି ଏତେ ଷ୍ଟେପ୍ ଫଲୋ କରିବ? କିନ୍ତୁ ଥରେ ଯେତେବେଳେ ବନେଇବା, ନିଜେ ନିଜେ କରିବା ଷ୍ଟାର୍ଟ କରିବେ ନା, ଦେଖିବେ ଆପଣଙ୍କୁ ବହୁତ ହି ଇଜି ଲାଗିବ। ଆଉ ଏମିତି ହିଁ ବାସ୍ ଭଲକରି ମିଶାଇ ଦେଇକିରି ଆମକୁ ଆଳୁଟାକୁ କୁକ୍ କରିବାର ଅଛି 2ରୁ 3 ମିନିଟ୍। ଯେତେବେଳେ ମସଲା ସହିତ ପୁରା ଆଳୁଟା ମିଶିଯିବ ଆଉ ତା ସହିତ ବିଣ୍ଡା ଗୁଡ଼ାକ ବି ପ୍ରାୟ ଭାଙ୍ଗିଯିବ, ସେତେବେଳେ ଆପଣ ବନ୍ଦ କରିଦେବେ। ଆକୁ ଆମକୁ ପୁରା ଥଣ୍ଡା କରିବାର ଅଛି। ଗରମ ଗରମ ବିଲକୁଲ ବି ଷ୍ଟଫିଂ କରିବେନି। ଯଦି ଷ୍ଟଫିଂ କଲେ ସେ ଭଲ କେବେ ବି ହେବନି। ତ ସେଥିପାଇଁ ଆକୁ ପୁରା ଥଣ୍ଡା କରିବା, ତାପରେ ଯାଇକି ଆମେ ମାନେ ବନେଇବା ପରଟା। ଯଦି ବହୁତ ହଡ଼ବଡ଼ିରେ ଅଛନ୍ତି, ଫ୍ୟାନ୍ରେ ରଖିଦେବେ, ଟିକେ ଥାଳିରେ ଖେଳେଇକିରି ସେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ, ତାପରେ ଆମେ ବନେଇ ପାରିବା। ତ ଇଏ ଥଣ୍ଡା ହେବା ଭିତରେ ଆମେ ଚାଲନ୍ତୁ ବାକି ତକ ଜିନିଷ ବନେଇଦେବା। ଏଟାକୁ ନା ସାଙ୍ଗେ ସାଙ୍ଗେ ଆପଣ ଏମିତି ଛାଡ଼ିଦେବେନି ବିଲକୁଲ ବି, ତ ସେ ପାଣି ଛାଡ଼ିବା ଷ୍ଟାର୍ଟ କରିବ। ମାନେ ଏମିତି ଭାବରେ ପୁରା ଖେଳେଇ ଦେବେ ଆଉ ଘୋଡ଼େଇବେନି ବିଲକୁଲ ବି। ଏମିତି ଖେଳେଇ ଦେଇକିରି ଗୋଟେ ଅଲଗା ଜାଗାରେ ହଉ କି ନର୍ମାଲି ଏଇ ପ୍ୟାନ୍ରେ ବି ଯଦି ଖେଳେଇଲେ, ଖେଳେଇକିରି ଛାଡ଼ିଦେବେ ଫ୍ୟାନ୍ରେ।
ଘୋଡ଼େଇବାର ନାହିଁ।
ଘୋଡ଼େଇବା ନାହିଁ କି ତାକୁ ବିଲକୁଲ ବି ଏମିତି ମାନେ ହାତ ଚଲେଇବା ଛାଡ଼ିଦେବେନି ସାଙ୍ଗେ ସାଙ୍ଗେ, ତ ସିଏ ଝାଳେଇବା ଷ୍ଟାର୍ଟ ହେବାର ନାହିଁ। ତ ମୁଁ ଗୋଟେ ଥାଳିରେ ବାହାର କରିଦେଲି ତାକୁ, ଏମିତି ଖେଳେଇକିରି ତାକୁ ଛାଡ଼ିଦେବି ଫ୍ୟାନ୍ରେ। ଆମେ ଗୋଟେ ମିଠା ଚଟଣି ବନେଇବା, ମାନେ ଖଟା ମିଠା ଚଟଣି, ଯେଉଁଟା ଆଳୁ ପରଟା ସାଙ୍ଗରେ ଖାଇବାକୁ ଭଲ ଲାଗେ। ଟମାଟୋ ସସ୍ ବଦଳରେ ଆପଣ ଆକୁ ବନେଇ ପାରିବେ ଘରେ, ସମସ୍ତେ ପସନ୍ଦ କରିବେ ନିଶ୍ଚୟ। ତ ମୁଁ ଗୋଟେ ଚାମଚ ଦେଇଦେଲି ଲୁଣ ଆମର, କାହିଁକିନା ଟମାଟୋଟା କ୍ୱିକଲି ବଏଲ୍ ହେବ ଆଉ ଭଲ ବି ହେବ, ତ ସେଥିପାଇଁ କି। ତାପରେ ଆମେ ଟମାଟୋ ଗୁଡ଼ାକ ରଖିଦେବା। ମୁଁ ଏମିତି ଭାବରେ କାଟିଛି ଏଥିପାଇଁ କି ଚୋପା ଛଡ଼େଇବାକୁ ଆମକୁ ସହଜ ହେବ। ଚୋପା ଛଡ଼େଇକି ହିଁ ଆମକୁ ତାକୁ ଗ୍ରାଇଣ୍ଡ କରିବାର ଅଛି, ତ ସେଥିପାଇଁ କି ମୁଁ ଏଇଭଳିଆ ଭାବରେ ତାକୁ ରଖିଛି। ଏ ପାଣିଟାକୁ ବିଲକୁଲ ବି ଫୋପାଡ଼ିବେନି। ଏଇଥିରେ ହିଁ ଆମେ ଖଜୁରୀ ପକାଇଦେବା, କାହିଁକିନା ଖଜୁରୀ ଗୁଡ଼ାକ ସଫ୍ଟ ହେଇଯିବ। ମୁଁ ଚାରିଟା ଟମାଟୋକୁ 10ଟା ଖଜୁରୀ ଦେଇଛି। ଏବେ ଆକୁ ଆମେ ବଏଲ୍ ହେବା ପାଇଁ ଛାଡ଼ିଦେବା ପୁରା। ଟିକେ ଆମକୁ ମାନେ ରାଗ ଫ୍ଲେଭର ଦେବା ପାଇଁ ସେଥିରେ 2ଟା ଶୁଖିଲା ଲଙ୍କା ଆପଣ ପକାଇଦେବେ ଆଉ ତାକୁ ଘୋଡ଼େଇ ଦେବା, ପୁରା ଭଲସେ ସେ ସିଝିଯାଉ। ଏବେ ମୁଁ ବନ୍ଦ କରିଦେଲି। ଏବେ ଆମେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆ ଦେହରେ ପାଣି ପ୍ରାୟତଃ ମରିଯାଇଛି ଆଉ ଯେତିକି ବି ଶିରା ଅଛି ସେଇଟାକୁ ଆମେ ୟୁଜ୍ କରିବା। ଏଇଟା ବିଲକୁଲ ଫୋପାଡ଼ିବାର ନାହିଁ, ଆମେ ଖାଲି ତା ଚୋପାଟାକୁ କାଢ଼ିଦେବା। ଏଥିରେ ଚୋପା ଗୁଡ଼ାକ ସବୁ କାଢ଼ି ଦେଇଛି ଟମାଟୋରୁ। ଏବେ ଆମେ ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା, ମାନେ ଆମ ଚଟଣି ପାଇଁ ବେସିକାଲି। ଆ ଦେହରେ ତଡ଼କା ସେମିତି କିଛି ମାନେ ନିହାତି ମ୍ୟାଣ୍ଡେଟରୀ ଜିନିଷ ନୁହେଁ। ଯଦି ଆପଣ ତଡ଼କା ଦେବାକୁ ଚାହିଁବେ ଦେଇପାରିବେ, ନହେଲେ ଏମିତି ଭାବରେ ବି ଆକୁ କନଜ୍ୟୁମ୍ କରିପାରିବେ। ଏଇଟା ଟମାଟୋ ସସ୍ ଠାରୁ ଟିକେ ବେଟର୍ ଭର୍ସନ୍ ରହିବ, ଗୋଟେ ଖଟା ମିଠା ସବୁ ପ୍ରକାର ଫ୍ଲେଭର୍ ରହିବ। ଦେଖନ୍ତୁ, ଚଟଣି ଆମର ହେଇଯାଇଛି ରେଡ଼ି। ଏତିକି ବହଳିଆ ବାସ୍ ରହିବ। ଆଉ ଆ ଦେହରେ ଆପଣ ଯେଉଁ ହିସାବରେ ଲାଲ ଟମାଟର ଦେଇଥିବେ, ସେଇ ହିସାବରେ ତାର କଲର୍ ଆସିବ। ଏଥିରେ ଆମେ ଟିକେ ଆମଚୁର ପାଉଡ଼ର ଗୋଟେ ଚାମଚ ପକାଇ ଦେଇକିରି ତାକୁ ଗୋଳେଇକି ଛାଡ଼ିଦେବା। ଆ ଦେହରେ ତଡ଼କା ଦେବା କିଛି ବି ଦରକାର ନାହିଁ, ଏମିତି ଭାବରେ ହିଁ ଆପଣ କନଜ୍ୟୁମ୍ କରିପାରିବେ। ହେଲା, କିନ୍ତୁ 10 ମିନିଟ୍ ଆପଣ ରେଷ୍ଟ ଦେଲେ ବି ଏନଫ୍ ଅଛି। ଏବେ ଆମେ ବେଲିବା ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଗୁଳା କାଟିଦେବା। ଦେଖନ୍ତୁ, ଛୋଟ ଛୋଟ, ଯେତିକି ବଡ଼ ବଡ଼ ଆପଣ ପରଟା କରିବାକୁ ଚାହୁଁଛନ୍ତି ସେଇ ହିସାବରେ ଗୁଳା କାଟିଦେବେ। ଗୁଳା ଆମେ ନେଇଯିବା ଏମିତି ଭାବରେ, ଯେମିତି ଆମେ ମଣ୍ଡା ପୁର କରୁ ଏକ୍ଜାକ୍ଟଲି ସେଇଭଳିଆ। ମୁଁ ଆଜି ଯେତିକି ଯାହା ଜିନିଷ ଲର୍ନ କରିଛି, ସବୁଗୁଡ଼ା ଜିନିଷ ଆପଣଙ୍କ ସହିତ ସେୟାର କରୁଛି। ଏଥିରେ ଦେଖନ୍ତୁ, ଏମିତି ଯେମିତି ଆମେ ମଣ୍ଡା ପୁର ବନଉ ସେଇଭଳିଆ ପୁର ବନେଇଦେବା। ତା ଦେହରେ ଟିକେ ଶୁଖା ଅଟା ଆପଣ ନିଶ୍ଚୟ ଦେବେ। ଯଦି ଶୁଖା ଅଟା ଟିକେ ଦେଉଛନ୍ତି ନା, ସେ ବଢ଼ିଆ ସେ ଭିତରେ ମାନେ ଯେଉଁ ପୁରଟା ବୁଲିବା ଷ୍ଟାର୍ଟ ହେଇଯିବ। ଆଉ ସେ ବୁଲିଲା ମାନେ ଆପଣଙ୍କ ପରଟାଟା ସୁନ୍ଦର ଭାବରେ ଷ୍ଟଫିଂ ହେବ। ଦେଖନ୍ତୁ, ଷ୍ଟଫିଂ ପୁରା ଭଲକିରି ମୁଠା କରି ମୁଁ ବଡ଼ଟେ ନେଇଛି, ତାକୁ ଦେଇଦେଲେ। ଏବେ ତା ଉପରେ ଆଉ ଟିକେ ଶୁଖା ଅଟା, ଦେନ୍ ଆମେ ଆକୁ ବନ୍ଦ କରିବା। ଏମିତି ହାତରେ ଚାପି ଚାପିକିରି ତାକୁ ବନ୍ଦ କରିବା। ବନ୍ଦ କରିଦେବୁ ମଣ୍ଡା ପିଠାରେ, ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ଭାବରେ ବନ୍ଦ କରିଦେଲେ ଡନ୍। ଏବେ ଆମେ ପରଟାଟାକୁ ବେଲିବା। ଦେଖନ୍ତୁ, ଏଇଭଳିଆ ବଡ଼ ବଡ଼ ଗୁଳା ବନିଥିବ ନା, ଫାଷ୍ଟ ଆଗେ ଟିକେ ଦେଇଦେଲେ ଅଟା ଆଉ ତା ଦେହରେ ଟିକେ ଏମିତି ହାତରେ ମାଡ଼ିଦେବେ। ନ ମାଡ଼ିଦେଲେ କ'ଣ ହୁଏ ନା, ଗୋଟିଏ ଜାଗାରେ ରହିଯିବ ଆଉ ପରଟାଟା ଆପଣଙ୍କର ଫାଟିଯିବାର ବି ଡର ଥାଏ।
ଏନିୱେ ଆପଣ ଯଦି ଦେଇଛନ୍ତି ଭିତରେ ଅଟା ନା, ସେ ବିଲକୁଲ ବି ଗୋଟେ ଜାଗାରେ ମେଞ୍ଚା ହେବାର ଡର ନଥାଏ। ବଟ୍ ଫିର୍ ବି ଯଦି ଭୁଲି ଯାଇଥିବେ, ତ ଏମିତି ହାତରେ ଟିକେ ମାଡ଼ି ଦେଇକି ତାପରେ ଆପଣ ବେଲି ପାରିବେ। ଆରାମସେ ବେଲିବେ, ସେ ବିଲକୁଲ ବି ଫାଟିବନି କି କିଛି ବି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ପରଟା ଆପେ ଆପେ ହିଁ ରୋଟେଟ୍ ହେବା ଷ୍ଟାର୍ଟ ହେବ ଆଉ ବହୁତ ବଢ଼ିଆ ସେ ବେଲି ହେଇଯିବ। ପୁରା ଭରି ଭରିକି ଆମେ ଦେଇଛେ ପୁର, ବିଲକୁଲ ବି ଆପଣଙ୍କର ପୁର ବି କମ୍ ଲାଗିବନି। ଏମିତି ବେଲି ଦେଲେ ଏବେ ନେଇଯିବା ଆମେ ତାକୁ ସେକିବା। ଯେଉଁ ପଟଟା ବେଲିଥିବେ ସେଇଟା ହିଁ ତଳ ପଟକୁ ଆପଣଙ୍କର ଯିବାର ଅଛି। ଏଇଟା ତଳେ ଥିଲା, ତଳେ ହିଁ ରହିବାର ଅଛି। ବାସ୍, ତାୱା ପୁରା ଗରମ ଥିବ, ସେଇ ଟାଇମ୍ରେ ପକାଇଦେବେ। ଆଉ ସାଙ୍ଗେ ସାଙ୍ଗେ ତା ଦେହରେ ହାତ ମାରିବା ଦରକାର ନାହିଁ। ଟିକେ ସମୟ ଯାଉ, ସେ ପୁରା ତଳଟା ଟିକେ କଲର୍ ହେଇ ଆସୁ, ତାପରେ ଆମେ ଓଲଟେଇବା। ତଳ ଭାଗଟା ହେଇସାରିଥିବ, ମାନେ 2ରୁ 3 ମିନିଟ୍ ଦେଖିବେ ଯେମିତି ଏମିତି ଟିକେ ଟିକେ ଫୁଲା ଫୁଲା ଆରମ୍ଭ ହେଇଯାଏ, ପାଖରୁ ଦେଖିଲେ ଆପଣ ଜାଣିପାରୁଥିବେ। ତାକୁ ଆମେ କ'ଣ କରିବା ନା ଓଲଟେଇ ଦେବା ସାଙ୍ଗେ ସାଙ୍ଗେ। ଏଇଭଳିଆ ହେଇଗଲା ବେଳକୁ ଓଲଟେଇ ଦେବା। ଆଉ ଏଇପଟ ସାଇଡ଼୍ରେ ଆମେ କ'ଣ କରିବା ନା ତେଲଟା ଦେଇଦେବା। ଜଷ୍ଟ ଟିକେ ହାଲକା ହାଲକା ବ୍ରଶ୍ କରିବା, ଆମକୁ ତେଲ ଢାଳିବା ବିଲକୁଲ ବି ଦରକାର ନାହିଁ। ଜଷ୍ଟ ଗୋଟେ ଚାମଚ ତେଲରେ ହିଁ ଆପଣଙ୍କର ପୁରା ପରଟା ବନିଯିବ। ଏବେ ଟିକେ ଫୁଲିବା ଏପଟଟା ଷ୍ଟାର୍ଟ ହେଲା, ଆମେ ସେପଟରେ କ'ଣ କରିବା ନା ତେଲ ଦେଇଦେବା। ଦେଖନ୍ତୁ, ଗୋଟେ ଚାମଚରେ ହିଁ ଆପଣଙ୍କର କାମ ଅଲରେଡ଼ି ହେଇସାରିଛି। ଆମେ ଏଇଟା ଖାଲି ଜଷ୍ଟ ନାକୁ ମାତ୍ର ତେଲ ଦେଉଛେ, କାହିଁକିନା ଉପର ସାଇଡ଼୍ଟା ଆମକୁ ଟିକେ ତେଲ ଦେବାର ଅଛି। କିନ୍ତୁ ଗୋଟେ ଚାମଚ ତେଲ ବି ଲାଗିଲାନି ଆଉ ଆପଣଙ୍କ ପରଟା ଫୁଲି ସାରିଥିଲା। ନା କି ବହୁତ ସାରା ତେଲ ଦେଇକି ଆପଣଙ୍କୁ ଛାଣିଲା ଭଳିଆ ପରଟା ବନେଇବାର ଅଛି। ହେଇଗଲା ରେଡ଼ି, ପୁରା ଫୁଲିଥିବା ପରଟା। ଏବେ ଦୁଇ ପଟ ସାଇଡ଼୍ ଆମେ ଆଉ ଟିକେ ଟିକେ ସେକିଦେବା, ଯେହେତୁ କଞ୍ଚା ତେଲ ଦେଇଛେ ଟିକେ ସେକିଦେବା। ଆଉ ହେଇଗଲା ଆମ ପରଟା ରେଡ଼ି। ହେଇଗଲା, ଏବେ ବାହାର କରି ରଖିଦେବା। ଦେଖ ଫଟୋ। ଆଉ ଆପଣ ପରଟା ଯଦି ସେକିବେ ସେକୁଥାନ୍ତୁ, ବେଲି ଦେଉଛି ସାଙ୍ଗେ ସାଙ୍ଗେ। ଆଉ କ'ଣ?
ହଁ, ସେକିଦେବି।
ନେଇଯାଉଛି।
ତୁ ଷ୍ଟଫିଂ ଏମିତି ଭାବରେ ପୁରାଉ ଯେ ମୋତେ ବହୁତ ଭଲ ଲାଗେ ସେକିବା ଲାଗି। ପୁରୀ ବି ସେଭଳିଆ।
ସବୁବେଳେ ବେଲାଟା।
ପୁରୀ ତୁ ବେଲିଲେ ମୋତେ ଭଲ ଲାଗେ ଛାଣିବାକୁ, ଆଉ କାହା ବେଲା ମୋ ମନକୁ ଯାଏନି।
ସେ ବା ଅଭ୍ୟାସ ହେଇଗଲାଣି ନା ଆମ ଦି ଜଣଙ୍କର ସବୁ ଜିନିଷ କରିବା, ସେଥିପାଇଁ କି ଦେଖି ଦେଖିକିରି ମାନେ ମୁଁ ବେଲିଲେ ଆପଣ ସେକିବେ, ମୁଁ ବେଲିଲେ ଆପଣ ଛାଣିବେ।
ଫୁଲେନି ତ ପ୍ରାୟ ଆଉ। ହୁଁ, ଆମେ ଦୁଇ ଜଣ ରୋଷେଇ ଘରେ ରହିଲେ ମୋତେ ଭଲ ଲାଗେ।
ହଁ, ଏବେ ବୋଉ ଆ ଉପରେ ତେଲ ମାରନ୍ତୁ, ସେ ବଢ଼ିଆ ହୁଏ।
ହଁ, ମୁଁ ସେଇଥିପାଇଁ କମ୍ କରିଦେଲି ତାକୁ ଆକୁ।
ପୁରା କମ୍ କମ୍ ତେଲରେ ଆମର ପରଟା।
କେତେ ସୁନ୍ଦର ଫୁଲିଛି।
ମୁଁ
ଏଇଠି ରଖିବି।
ହଁ, ପରଟା ତ ଆମର ପୁରା ଗରମ ଗରମ ରେଡ଼ି। ଏବେ ବାକି ସବୁ ଜିନିଷ ବି ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ପରଟା ଏମିତିରେ ବି ଖୋଲିକି ଦେଖେଇବି। ଦେଖନ୍ତୁ, ଆଳୁ ପୁରା କେଉଁ ଲେବୁଲରେ, ମାନେ କେଉଁ ଭିତର ପର୍ଯ୍ୟନ୍ତ ପଶିଛି ଦେଖନ୍ତୁ। ଆପଣମାନେ ଭାବୁଥିବେ କି ଷ୍ଟଫିଂ କମ୍ ଦେଇଦେବା, ପରଟା ଫୁଲିବନି। ଏଇଟା ଦେଖନ୍ତୁ, ଆଳୁ ପରଟା ମାନେ ଷ୍ଟଫିଂଟା କେଉଁ ଲେବୁଲରେ ଆମର ପଶିଛି, ପୁରା ଚାରିଆଡ଼େ ସ୍ପ୍ରେଡ଼୍ ହେଇଛି, ତା ସହିତ ପୁରା ଠୁଙ୍କା ପୁରୀ ଭଳିଆ ଫୁଲିଛି। ତ ହେଇଗଲା ଆମର ରେଡ଼ି ଆଳୁ ପରଟା। ଟିକେ ଜିରା ଲଙ୍କା ଗୁଣ୍ଡ ବି ଦେଇଦେବା ଏଥିରେ। ଦହି ସହିତ ଆଚାର, ଆଚାର ବିନା ପରଟାର ମଜା ନଥାଏ ସତରେ। ସିଏ ଗୋଟେ ଜିନିଷ ଯାହା ବି ହେଲେ ଦରକାର। ଆଉ ଟିକେ ଚଟଣି ଦେଇଦେଉଛି ଏଠି। ଏଇ ଯେଉଁଟା ଆମେ ଖଟା ମିଠା ରାଗର ଗୋଟେ ଚଟଣି ବନେଇଛେ, ସିଏ ବି ହେଇଗଲା।
ସମସ୍ତେ ବହୁତ ସବୁବେଳେ କହୁଥିଲେ ଆଳୁ ପରଟାଟା ଟିକେ ନେଇକି ଆସ, ନେଇକି ଆସ ବୋଲି। ତ ମୁଁ ଆଜି ଆଳୁ ପରଟା ସହିତ ଏ ସବୁ ଜିନିଷ ବନେଇଛି। ଆଶା ଆପଣମାନଙ୍କୁ ବି ଥାଳିଟି ନିଶ୍ଚୟ ଭଲ ଲାଗିବ। ବ୍ରେକଫାଷ୍ଟ ହଉ, ଡିନର୍ ହଉ, ସବୁଥିରେ ଆପଣ ବନେଇ ପାରିବେ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କ ଭଲ ପାଇବା ଏମିତି ଦେଉଥିବେ। ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଆପଣଙ୍କର ସବୁ ଟ୍ରିକ୍ସ ଯାହା ସବୁ ଫଲୋ କଲେ ତ ଆପଣଙ୍କର ପରଫେକ୍ଟ ବନିଲା କି ନାହିଁ। ଆଜି ପାଇଁ ରହୁଛୁ, ନମସ୍କାର।